ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବ୍ରାଇଟ୍ ଓଡ଼ିଶା ଏବଂ ଗ୍ଲାମର 77 ଦ୍ୱାରା ଯେଉଁ ମିଳିତ ଉଦ୍ୟମରେ ଏହି ଇନିସିଏଟିଭ୍ ନେଇଛନ୍ତି ସେବାରତ୍ନ ଆୱାର୍ଡ଼ 2025, ଡେଫିନେଟଲି ଗୋଟେ ବହୁତ ହି ବଡ଼ ଇନିସିଏଟିଭ୍। ସଞ୍ଜୟ ଭାଇଙ୍କୁ ଏସ୍ପେଶାଲି ବହୁତ ବହୁତ ଧନ୍ୟବାଦ ଜଣାଇବି, କାରଣ ପ୍ରତ୍ୟେକ ଜଣ ସମସ୍ତେ ଆମ ଜୀବନରେ ପରିଶ୍ରମ କରୁ, ବହୁତ ଥର ପରିଶ୍ରମ କରି କରି ଥକିଯାଉ, କିନ୍ତୁ ମଝିରେ ଯେତେବେଳେ ଗୋଟେ ଆୱାର୍ଡ଼ଟି ମିଳେ, କେଉଁଠି ନା କେଉଁଠି ଆମ ଏନକରେଜମେଣ୍ଟକୁ, ଆମ ଏନର୍ଜିକୁ ଆହୁରି ବଢ଼େଇଥାଏ। ତେଣୁ ଅଭିନୟ କ୍ଷେତ୍ରରେ ତ ମୋତେ ସମସ୍ତେ ଦେଖିଥିଲେ, ବଟ୍ ପୁଣି ଥରେ ଡେଣ୍ଟିଷ୍ଟ ହିସାବରେ କ୍ୟାମ୍ପସ୍ ହେଲା କିମ୍ବା ଡିଫରେଣ୍ଟ ରୁରାଲ୍ ଏରିଆସ୍ ପାଇଁ ହେଲା କିମ୍ବା ଏମିତି ଅସହାୟ ଲୋକ ଯେଉଁମାନେ ନର୍ମାଲି ଟ୍ରିଟମେଣ୍ଟ ପାଇଁ ଏଫୋର୍ଡ଼ କରିପାରୁନାହାନ୍ତି, ସେମାନଙ୍କ ପାଇଁ କେମିତି କ୍ୟାମ୍ପ ହେଇପାରିବ, ସେମାନେ କେମିତି ଟ୍ରିଟମେଣ୍ଟର ବେନିଫିଟ୍ ପାଇପାରିବେ, ସେଇଟା ହିଁ ମୋର ମେନ୍ ଅବଜେକ୍ଟିଭ୍। ଆଣ୍ଡ ଆଶା କରୁଛି କି ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି ଥାଉ ଏବଂ ପ୍ରତ୍ୟେକ ଜଣ ଯେଉଁମାନେ ଆଜି ଆୱାର୍ଡ଼ ପାଇଛନ୍ତି, ସେମାନେ ଯେଉଁ ସମାଜ ପାଇଁ ତାଙ୍କର ଯେଉଁ କର୍ତ୍ତବ୍ୟ ରହିଛି, ଯେଉଁ ରେସ୍ପନ୍ସିବିଲିଟି ରହିଛି, ସେମାନେ ତାଙ୍କର ବେଷ୍ଟ ଦିଅନ୍ତୁ ଏବଂ ଆମ ସମସ୍ତଙ୍କୁ ଇନ୍ସପାୟାର କରୁଥାନ୍ତୁ। ନୂଆ ସିକ୍ରେଟ୍, ନୂଆ ଘରକୁ ଗଲେ ନୂଆ ଆୱାର୍ଡ଼। ପ୍ରତ୍ୟେକଟି ଆୱାର୍ଡ଼, ମୁଁ ଯେବେ ବି କୌଣସି ଆୱାର୍ଡ଼ ପାଏ, ମୁଁ ଡେଫିନେଟଲି ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ମୋ ପ୍ୟାରେଣ୍ଟସ୍, ମୋ ୱେଲ୍ ୱିଶର୍ସ, ଠାକୁରଙ୍କୁ, ସମସ୍ତଙ୍କୁ ମୁଁ ଡେଡିକେଟ୍ କରେ। ଆପଣମାନଙ୍କ ଆଶୀର୍ବାଦ ବିନା କେବେ ବି ଏଇଟା ପସିବଲ୍ ନୁହଁ। ଏ ଯେଉଁ ହାର୍ଡ଼ୱାର୍କ କିମ୍ବା ଡେଡିକେସନ୍ ସବୁକିଛି ଆପଣମାନଙ୍କ ସପୋର୍ଟ ପାଇଁ। ତେଣୁ ଏମିତି ଭଲ ପାଇବା ରଖିଥାନ୍ତୁ।
ଓଡ଼ିଶା ସେବାରତ୍ନ ସମ୍ମାନ 2025। ମୁଁ ତ ଜାଣିନଥିଲି ମୁଁ ଏ ସମ୍ମାନ ପାଉଛି ବୋଲି। ମୁଁ ଜାଣିନଥିଲି ଏ ସମ୍ମାନ ମୋତେ ମିଳୁଛି ବୋଲି। ମୁଁ ବହୁତ ଲେଟ୍ରେ ଜାଣିଲି। ମୋତେ ସଞ୍ଜୟ ଭାଇ ଜଣେଇଲେ, ମୋ ବଡ଼ ଭାଇ, ଏବଂ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆଉ ସଞ୍ଜୟ ଭାଇଙ୍କ ଭଲ ପାଇବା ଆଜି ମୋତେ ଆଣି ଏଇଠି ଠିଆ କରିପାରିଛି, ସମ୍ମାନର ଅଧିକାର କରିପାରିଛି। ସେଥିପାଇଁ ସମସ୍ତ ଦର୍ଶକ ଆଉ ବଡ଼ ଭାଇଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଶା କରିବି ତାଙ୍କ ଭଲ ପାଇବା ଏମିତି ସବୁବେଳେ ସାଙ୍ଗରେ ରହିବ। ଆଜ୍ଞା, ଯେହେତୁ ମୁଁ ଯାତ୍ରା କଳାକାର, ଯାତ୍ରା ତ ନିହାତି କରିବି। ଆଜି କରିନି, କାଲି କରିବି, କିନ୍ତୁ ଯାତ୍ରା ହିଁ କରିବି। ଆଉ ଡେଟ୍ ତ ସମସ୍ତେ ଡିକ୍ଲେୟାର ହେଇ ସାରିଛି, ଜାନୁଆରୀ 5 ତାରିଖ, ତୁ ମୋ ବଜରଙ୍ଗୀ 2026, ତ ନିହାତି ଆସିବି।
ଆଜ୍ଞା, ପିୟୂଷ ଯୋଉଠି ଠିଆ ହେବେ ସେଇଠି ଅଦିନିଆ ବାଲିଯାତ୍ରା ପୁଣି ହେଇଯାଉଛି।
ନାଇଁ, ସେଇଟା ଭୁଲ କଥା। ଦର୍ଶକଙ୍କ ଭଲ ପାଇବା ଯାହା ସାଙ୍ଗରେ ରହିବ, ସେଇଠି ସବୁବେଳେ ବାଲିଯାତ୍ରା ହେବ। ତେଣୁ ମୋ ସହିତ କାହିଁକି, ଆହୁରି ବହୁତ କଳାକାରଙ୍କ ସହିତ ଦର୍ଶକଙ୍କ ଭଲ ପାଇବା ଅଛି ନା। ବାସ୍, ଆଉ ଗୋଟେ କଳାକାର ମୁଁ ଆଉ କ'ଣ ବା କରିପାରିବି? ମୋ କଳାର ଅନ୍ତର୍ଭୁକ୍ତ ଯାହା ହିଁ କାମ, ତାକୁ ହିଁ ମୁଁ କରିବି। ତା ଭିତରେ ମ୍ୟୁଜିକ୍ ଭିଡ଼ିଓ ଯାଉଛି, ସିରିଏଲ୍ ଯାଉଛି, ଯାତ୍ରା ବି ଯାଉଛି, ସବୁ। ନାଇଁ, ଦାଢ଼ି କାଟି ଦେଇଛି ବୋଲି ଟିକେ ଟ୍ରାନ୍ସଫର୍ମେସନ୍ ଲାଗୁଛି, ନହେଲେ ସେମିତି କିଛି ନାହିଁ। ଆଜିକା ଜୀବନ କାଲିକି ନାହିଁ। ଗର୍ବ ଅହଙ୍କାର ଏସବୁ କାହା ପାଇଁ? ମରିଗଲା ପରେ ବାସ୍ କିଏ ଜଣେ କହିବେ ଯେ ହଁ, ମୋ ସାଙ୍ଗ ଭଲ ଥିଲା କି ମୋ ଭାଇଟି ଭଲ ଥିଲା, ସେତିକି ନେଇ ଯିବାର ଅଛି। ତ ଗର୍ବ ଅହଙ୍କାର କ'ଣ ପାଇଁ?
ଯେଉଁମାନେ ପିୟୂଷକୁ ପଛରେ ଖରାପ କହୁଛନ୍ତି?
କିଛି ଅସୁବିଧା ନାହିଁ। ମୋର କୌଣସି ଗୋଟେ ଗୁଣ କି ମୋର କୌଣସି ଗୋଟେ କାମ ହୁଏତ ତାଙ୍କୁ କଷ୍ଟ ଦେଇଥିବ, ତେଣୁ ସେମାନେ ଖରାପ କହିବେ। ଭଲଟାକୁ ଯେମିତି ଖୁସିରେ ଗ୍ରହଣ କରାହେଉଛି, କଷ୍ଟଟାକୁ ସେମିତି ଗ୍ରହଣ କରିବା ଦରକାର। ତା ଛଡ଼ା ଆଉ କିଛି ଉପାୟ ନଥାଏ। ଶାନ୍ତି ଦେବୀ ଥକିଗଲେ କି ତ ଆଉ ଶୁଣିବାକୁ ମିଳିବନି, କିନ୍ତୁ ଯଦି ଆଶା କରିବି ବହୁତ ଭଲ ନାଟକ ହୁଏ, ତ ଦର୍ଶକଙ୍କ ପାଖରେ ନିହାତି ଆଦୃତ ହେବ। ରିଲ୍ସର ଗୋଟେ ଟାଇମ୍ ଥିଲା, କରୁଥିଲି। ଏବେ ଆଉ ବ୍ୟସ୍ତବହୁଳ ଜୀବନ ଭିତରେ ରିଲ୍ସ କରିବା ପାଇଁ ତ ସମୟ ମିଳୁନି। ତାପରେ ଆଉ ଓନ୍ ଭଏସ୍ର ସେ କଥା ଗୁଡ଼ା ଆଉ ମୁଁ ଟିକେ ନିଜକୁ କମ୍ଫର୍ଟେବଲ୍ ଫିଲ୍ କରୁନି ବୋଲି ଆଉ କରୁନି।
ଆଜ୍ଞା, ଏବେ ଦେଖାଯାଉଥିଲା କିଛି ଦିନ ତଳେ ପିୟୂଷ ଆଉ ଅନଟ୍ୟାଲେଣ୍ଟେଡ୍ ଗାୟକ ଏକାଠି ଆସୁଥିଲେ।
ମୋର ସାନ ଭାଇଟେ ସେ ତ ନିହାତି କାହିଁ କାମ କରିବେନି ସେ?
କ'ଣ ଅନଟ୍ୟାଲେଣ୍ଟେଡ୍ ଗାୟକ ନେଇ କ'ଣ କହିବେ ଆଜ୍ଞା? ସିଏ ବି ଗୋଟେ ଆଗଧାଡ଼ିର ମାନେ।
ହଁ, ସିଏ ବି ଜଣେ ଆମର କଳାକାର ଭାଇ ଜଣେ, ମୋର ସାନ ଭାଇ ଜଣେ। ତାଙ୍କର ଭଲ ପାଇବା ମୋ ସାଙ୍ଗରେ ଅଛି ବହୁତ ଭଲ, ଆଉ ଆଗକୁ ମଧ୍ୟ ବହୁତ ବ୍ରାଇଟ୍ ଫ୍ୟୁଚର୍ ଅଛି ତାଙ୍କର। ଆଜ୍ଞା।
ପିୟୂଷକୁ କୋଉମାନେ ଭଲ ପାଆନ୍ତିନି?
ମୋତେ?
ଏଇ ଯୋଉ ମିଠା କଥା କହିବାର ରାଜ କ'ଣ?
କିଛି ନାହିଁ। ମୁଁ ଆପଣଙ୍କୁ କଷ୍ଟ ଦେଇକି କହିକି ଲାଭଟା କ'ଣ ପାଇବି? ଆପଣଙ୍କ ମନକୁ କଷ୍ଟ ହେବ, ମୋତେ ଲାଭଟା କ'ଣ ମିଳିବ? କିଛି ତ ଲାଭ ମିଳିବାର ନାହିଁ, ତ ଆପଣଙ୍କୁ କଷ୍ଟ ଦେଇ ଲାଭ କ'ଣ? ରାଗନ୍ତୁ, ଯଦି ରାଗିକି ଆତ୍ମସନ୍ତୋଷ ପାଇପାରୁଛନ୍ତି ତ ରାଗିବା ନିହାତି ଦରକାର।
सबसे पहले मैं बहुत बहुत धन्यवाद दूंगा उड़ीसा सेवा रत्न सम्मान के लिए। आज मैं अजय बहादुर सिंह, उड़ीसा में 8 सालों से ज़िंदगी फाउंडेशन चलाता हूँ, जिसमें मेडिकल के बच्चों को, वैसे गरीब, लाचार, बेबस, जो जिसके पास पैसे नहीं है, उनको रहना, खाना, पीना, पढ़ाई लिखाई मुफ्त में दे करके।
बच्चों को हम डॉक्टर बनाने का काम कर रहे हैं। ये अभी जितने भी बच्चे हमारे साथ देख रहे हैं, ये इस साल मेडिकल में कम्पीट होकर के अलग अलग जगह पर हैं। कोई सिक्योरिटी गार्ड का बच्चा है, तो कोई किसान का बच्चा है, कोई सब्जी बेचने का बच्चा वाले का बच्चा है, तो कोई इस्कॉन में फूल माला बेचने वाले के बच्चे हैं। तो इन तमाम बच्चों के लिए हमने ज़िंदगी फाउंडेशन बनाया है और इनका सारी सुविधाओं के साथ, इनके अंदर भले ही पैसा नहीं है, लेकिन एक जज्बा है, एक ऐसा आग है जो कि डॉक्टर बन करके हमारे उड़ीसा में और देश में सेवा करने के लिए कटिबद्ध है। कभी भी धन की ज़रूरत नहीं होती, यह प्रूफ हो गया है। और इसीलिए शायद महाप्रभु जगन्नाथ की कृपा है कि ऐसी भावनाएं उन्होंने मेरे अंदर में दिया और हम इन बच्चों का सेवा करने में समर्थ हो रहे हैं। अब तक उड़ीसा में 146 बच्चे मेडिकल क्वालिफाई कर गए हैं इसी तरीके के। नहीं, आकाश इंस्टीट्यूट की पढ़ाई तो एक प्रोफेशनल पढ़ाई है जहां पर लोग पैसे दे करके पढ़ते हैं, बट इन बच्चों के पास पैसे हो न हो, ये ज़िंदगी फाउंडेशन के हिसाब से पढ़ते हैं। ज़िंदगी में जीतना तो सभी चाहते हैं, पर किसी की ज़िंदगी जीतना हर किसी के बस की बात नहीं होती। जब हमारे ये बच्चे, लाचार बेबस बच्चे, भले ही धन का अभाव में भी पढ़ने की आग से रखता है और वो कम्पीट करता है, तो मैं समझता हूँ कि सारी दुनिया को जीतता है। मैं ये इससे बड़ा, इन बच्चों से बड़ा और कोई मैसेज नहीं है, क्योंकि ये कटिबद्ध है अपने गांव में काम करने के लिए। अपने गांव के जो बहुत सारे ऐसे बच्चे हैं जो अपने पिता को नहीं बचा पाए, उनके पिता का मौत हो गया, किसी के मदर का मौत हो गया, वो बच्चे डॉक्टर बन कर के अपने गांव में, अपने प्रांत में सेवा करने के लिए कटिबद्ध है। और मैं यही हमेशा उनको संदेश देता हूं कि भले उनके पॉकेट में, किसी का पॉकेट देख करके किसी का इलाज मत करना। तो मुझे खुशी है कि आज बहुत सारे बच्चे, उड़ीसा के बच्चे जो अभी डॉक्टर बन गए हैं, वो मुफ्त में इलाज कर रहे हैं। कम से कम एक दिन वीक में ज़रूर मुफ्त में इलाज कर रहे हैं।